ଗୋଟେ ଚିଠି ଅଛି।
ଦଉନ।
ଆପଣ କ'ଣ ନୀତା ପଣ୍ଡା?
ମୁଁ ଯିଏ ହୁଏ, ଚିଠି ତ ଆମ ଘର ଠିକଣାରେ ଆସିଛି ନା, ଦିଅ।
ଏଇଟା ନୀତା ପଣ୍ଡାଙ୍କ ଚିଠି, ଇମ୍ପୋର୍ଟାଣ୍ଟ, ତାଙ୍କୁ ହିଁ ଦିଆଯିବ। ଉପରେ ଲେଖା ହେଇଛି ପରା କନଫିଡେନ୍ସିଆଲ।
ମାନେ?
ତା ମାନେ ହେଉଛି ଗୋପନୀୟ।
ଦିଅ, ସେ ଚିଠିଟା ମୋତେ ଦିଅ।
ମୁଁ ଏଇଟା ଅନ୍ୟ କାହାକୁ ଦେଇପାରିବିନି।
ଓ ବାବୁ, ମୁଁ ଅନ୍ୟ କେହି ନୁହେଁ, ମୁଁ କିଏ ଜାଣିଛ ତ? ମୁଁ ହେଲି ନୀତା ପଣ୍ଡା। ଦିଅ ଚିଠି ଦିଅ।
ଓହୋ, ଆଉ ସେ କଥା କହୁନାହାନ୍ତି, ନିଅନ୍ତୁ।
ମିଲି।
ଆଜ୍ଞା। ବାପା, ମିଲି ସକାଳୁ କୁଆଡ଼େ ଯାଇଛି, ମୁଁ ତ ଖୋଜି ଖୋଜି ପାଉନି। ମିଲି ହେଲା ମୋ ଭଉଣୀ, ମୁଁ ନୀତା, ସେ ମିଲି, ଆମେ ହେଲୁ ଦି ଭଉଣୀ। ଦିଅ।
ହଉ, ନିଅନ୍ତୁ।
ମିଲି, ମିଲି, ଆରେ ପାୟଲ କଲେଜ ଗଲାଣି ଦେଖିଛ କି? ଖୁଡ଼ି, ପାୟଲ ମିଲି ସାଙ୍ଗରେ କୁଆଡ଼େ ଯାଇଥିବେ, ମୁଁ ଜାଣିନି। ସେ କଥା କ'ଣ କି, ଆମେ ଦି ଜଣ ହେଲୁ ଯାଆଁଳା ଭଉଣୀ ତ, ଦେଖିବାକୁ ଏକା ଭଳିଆ, ସମସ୍ତଙ୍କର ଭୁଲ ହେଇଯାଏ। ଦିଅ।
ହଉ ହଉ, ନିଅନ୍ତୁ।
ମିଲି, ଆଜି ଜଳଖିଆରେ କ'ଣ ହେଇଛି?
ମିଲି ପରଟା, ମିଲି ଉପମା, ମିଲି ଡାଲି, ମିଲି ଇଡଲି, ମିଲି ଚକୁଳି। କ'ଣ ଖାଇବେ ଜାଣିପାରୁନାହାନ୍ତି? ଗୋଟେ କାମ କରନ୍ତୁ, ସବୁ ଏକାଠି ଚକଟି ଖାଇଦିଅନ୍ତୁ।
ମିଲି, ମିଲି।
ନା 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 ନା, ମିଲି ଏଠି ନାହିଁ, ପାୟଲ ସାଙ୍ଗରେ କଲେଜ ଯାଇ। ତମେ ଚାଲ, ଆମେ ଚାଲ ଭିତରକୁ। ନା, ସିଏ ନୁହଁ, ତମେ ଚାଲ। ନାଇଁ ନାଇଁ ନାଇଁ, ଚାଲ।
ହଁ ହଁ, ଭାଇ ଠିକ କଥା କହିଛନ୍ତି, ଚାଲ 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 ଚାଲ।
ଦିଅ, କ'ଣ ହେଲା ଦିଅ।
ଆପଣ ସତରେ ନୀତା ପଣ୍ଡା ତ?
କହିଲି ପରା, ମୁଁ ନୀତା ପଣ୍ଡା, ସେ ହେଲା ମିଲି, ଆମେ ହେଲୁ ଦି ଭଉଣୀ। ଦିଅ।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
କ'ଣ?
ଅରୁଣ, ମତେ ଛାଡ଼, ମତେ ଛାଡ଼ କହୁଛି ବା, ଛାଡ଼ ମତେ। ଆଗ ଗୋଟେ କଥା କୁହ, ମିଲି କ'ଣ କରିବାକୁ ଚାହୁଁଛି? ହଁ।
ଅରୁନ୍ଧତୀ, ମୁଁ ଏତେ ଦିନ ପରେ ଗୋଟେ କଥା ବାବଦରେ ନିଶ୍ଚିତ ଯେ ମିଲି ଯାହା ବି କରୁ ଆମ ସମସ୍ତଙ୍କ ଭଲ ପାଇଁ କରୁଛି। ଆରେ, ଆମ ସମସ୍ତଙ୍କୁ ସେ ବହୁତ ଭଲ ପାଏ। ସେ ଯାହା ବି କରିବ କାହାର ଅମଙ୍ଗଳ କେବେ ଚିନ୍ତା କରିବନି, I am sure.
ଆଚ୍ଛା, ଆମ ସମସ୍ତଙ୍କ ଯଦି ଭଲ ହବ ତାହେଲେ ସେ ନିଜକୁ ମିଲି ବୋଲି କାହିଁ କହିଲାନି?
କହିପାରିବିନି।
କାହିଁ କହିପାରିବେନି? ମିଲି କ'ଣ ମେଣ୍ଟାଲ ନା ପାଗଳି?
ବୁଝିନି ଅରୁନ୍ଧତୀ, ମୁଁ ଆଜି ପର୍ଯ୍ୟନ୍ତ ତମକୁ ବୁଝିପାରିଲିନି, ତାକୁ କ'ଣ ବୁଝିବି?
ମିଲି ନିଜକୁ ଯାହା ଦେଖେଇ ହେଉଛି ମେଣ୍ଟାଲ କି ପାଗଳି, ସେ ଜମା ସେମିତି ନୁହଁ। ସିଏ ହେଉଛି ବହୁତ ସ୍ମାର୍ଟ। ଏବେ ତା ମନ ଭିତରେ କ'ଣ ଚାଲିଛି?
ମମ୍, ମିଲି ଯେତେ ସ୍ମାର୍ଟ ହେଲେ ବି ଆମ ଦି ଜଣଙ୍କଠୁ ଅଧିକା ସ୍ମାର୍ଟ ହେଇପାରିବନି। ଆମେ ଦି ଜଣ ଏକାଠି ହେଲେ ପୁଣି ଥରେ ମିଲିକୁ ଆମ ଗୋଡ଼ ତଳେ ରଖିବା। କ'ଣ କହୁଛ?
ରିଷି, ଏଥର କ'ଣ କରିବୁ କର, ତୁ ଗଲୁ।
ରୋହନ ଭାଇ, ରୋହନ ଭାଇ, ମୋର ଯାହା ହବ ସେଇଟା ପରେ ହବ। ଏବେ ତମର ବ୍ୟାଣ୍ଡ ବାଜିବାକୁ ଯାଉଛି। ତମେ ଯଦି ବଞ୍ଚିବାକୁ ଚାହୁଁଛ, ସେମାନେ ଦି ଜଣଙ୍କୁ ଯାଇକି ଅଲଗା କର।
ଅଫିସ ଯାଇଥିଲ ପୁଣି କ'ଣ?
ମୁଁ ତମର ଭାବନା, ସେଇଟା ହେଉଛି ରିଆଲିଟି।
ଗୁଡ୍ ମର୍ଣ୍ଣିଂ ମାମା।
ଆରେ ଶୁଣୁଛ ପରା, ମିଲି ଘରେ ନାହିଁ, ଆଉ ପ୍ରମାଣ କେମିତି କରିବି ଯେ?
ତାଙ୍କର ଫଟୋ ଥିବ ଗୋଟେ, ଦେଖେଇଲେ।
ମିଲି କହି ତ ଦେଲୁ, ଏବେ ଯାଆଁଳା ଭଉଣୀର ଫଟୋ କୋଉଠୁ ଦେଖେଇବୁ?
ଭାବୁଛନ୍ତି କ'ଣ ଆପଣ ତାହେଲେ ନୀତା ପଣ୍ଡା ନୁହନ୍ତି, ମିଲି?
ମିଲି ନା ଝିଲି? ରୁହ, ଫଟୋ ଦେଖାଉଛି।
ହଁ, ହେୟାର ଷ୍ଟାଇଲଟା ଟିକେ ଅଲଗା ଲାଗୁଛି, ଆଉ ବାକି ସବୁ ସମାନ ଅଛି।
ଆଉ ସମାନ ନ ହେଇଥିଲେ ଆମ ଘର ଲୋକ ଧୋକା କାହିଁ ଖାଆନ୍ତେ? ଆମେ ଦି ଜଣ ପୁରା ଯାଆଁଳା।
ଆଉ ରୁହନ୍ତୁ ମ୍ୟାଡ଼ାମ୍, ଇୟରିଂଟା କାହିଁ ସମାନ ଲାଗୁଥିଲା?
ଆମେ ଦି ଜଣ ବହୁତ ଝଗଡ଼ା ଲାଗୁ, ତେଣୁ ଆମର ଯାହା କିଣା ହୁଏ ସବୁ ସମାନ ସମାନ କିଣାଯାଏ।
ମ୍ୟାଡ଼ାମ୍, ଏଠି ଗୋଟେ ଦସ୍ତଖତ କରିଦିଅନ୍ତୁ।
ଆଚ୍ଛା, ନୀତା ପଣ୍ଡା ସ୍ପେଲିଂଟା?
ସେ ଉପରେ ଲେଖା ହେଇଛି ପରା। ମ୍ୟାଡ଼ାମ୍, ଆପଣ ସତରେ ନୀତା ପଣ୍ଡା ତ?
ମଜା କରୁଥିଲି। ମୁଁ ଦେଖୁଥିଲି ଆପଣ ପାଠଶାଠ ପଢ଼ିଛନ୍ତି ନା ନାଇଁ। ପଢ଼ିଛନ୍ତି, ବୁଦ୍ଧି ସୁଦ୍ଧି ଅଛି। ଦିଅନ୍ତୁ।
ଆଚ୍ଛା, ହଉ, ଏଇଠି କରିଦିଅନ୍ତୁ।
ଯାଆନ୍ତୁ, ଦିନ ସାରା ଏଠି ହେବେ?
ନାଇଁ, ଯାଉଛି।
ଦେଇ, ଗୁରୁଦେବୀଙ୍କୁ ଫୋନ୍ କରୁଛ କି? କରନି, ମାମା ପାଖରେ ଅଛନ୍ତି, ଜାଣିଲେ ଝାମେଲା ବଢ଼ିବ। ଆରେ ଅଯଥାରେ ମାଳ ଗାଡ଼ି ଗୁଡ଼ାକ ଖାଇବା ପାଇଁ ତମକୁ ଭଲ ଲାଗୁଛି?
ଆପଣ ମୋତେ ଏକଥା କହୁଛନ୍ତି? ଆପଣଙ୍କଠୁ ମୁଁ ଏକଥା ଆଶା କରିନଥିଲି।
ତମ ଭଲ ପାଇଁ କହୁଛି।
ଥାଉ, ଦୟାକରି ଆଉ ଆପଣ ମୋ ଭଲ କଥା ଭାବନ୍ତୁନି। ଏମିତିରେ ବି ବଡ଼ ବାପା ମୋତେ କିଛି କହିନାହାନ୍ତି। ଆପଣ ଯାଆନ୍ତୁ, ଆପଣ କାମ କରିବେ, ଯାଆନ୍ତୁ।
ହଉ।
ହଁ ରିୟା, କହ।
ଆରେ, ମୋ ଲାଷ୍ଟ ସରପ୍ରାଇଜଟା କେମିତି ଥିଲା? ସତ କହିବୁ, ସନିକି ଦେଖି ତତେ କେମିତି ଲାଗିଲା?
ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ। ତୁ ସନିକି ଡାକିନଥିଲେ ମୋତେ ଦିନ ସାରା ପାର୍କରେ ସେ କରଣ ସାଙ୍ଗେ ବୁଲିବାକୁ ପଡ଼ିଥାନ୍ତା।
ଆରେ, ଏଥିପାଇଁ ତୁ ଡାଲିମ କାକାକୁ thanks କହ, କାରଣ ସେ ହିଁ କରଣ ବିଷୟରେ ସନିକି ଆଉ ମୋତେ ଜଣେଇଥିଲେ। ପ୍ରକୃତରେ ମୁଁ କିଛି ବି କରିନି।
କାକା, ସରି।
ମୁଁ ଚାକର ଲୋକଟା, ମୋତେ କ'ଣ ପାଇଁ ସରି କହୁଛ?
ଏଠି ଯଦି ଏଇନା ସନି ଥାନ୍ତେ, ତାହେଲେ ଠାଏକିନା ଗୋଟେ ଥାପଡ଼ ମୋ ଗାଲରେ ମାରିଥାନ୍ତେ, କାରଣ ସେ ଆପଣଙ୍କୁ ତାଙ୍କ ନିଜର ବୋଲି ଭାବନ୍ତି। ମୋ ମୁଣ୍ଡରେ ହାତ ରଖି ମୋତେ କ୍ଷମା କରିଦିଅନ୍ତୁ।
ସବୁ ଠିକ୍ ହବ, ତମେ ଖାଲି ଧୈର୍ଯ୍ୟ ଧର।
ଠିକ୍ କହିଛନ୍ତି, ସନି ଯାହା କରିଛନ୍ତି ସେ କରଣ ନା ଆଉ କେବେ ବି ତା ମୁହଁ ଦେଖେଇବନି। କାକା, ସନି ହେଉଛନ୍ତି ଜିନିୟସ୍।
ମାମା, ମାମା, ମାମା।
ପାୟଲ, କରଣ ତତେ ଦେଖା କରିବା ପାଇଁ ଚାହୁଁଛି ଆଉ ସେ ପଚାରିଛି କେବେ ଆସିବ। ଦେଖିଲୁ ତ କରଣ ତତେ କେତେ ଇମ୍ପୋର୍ଟାନ୍ସ ଦେଉଛି।
ଆପଣଙ୍କ ଗୁରୁଦେବ ହେଉଛନ୍ତି ଗୋଟେ ଗଧ।
ତମେ ଟିକେ ଆଗରୁ କହୁଥିଲ ସେ ଜିନିୟସ୍ ବୋଲି।
ବୁଝିଲ ସୁଭଦ୍ରା, ମିଲି ଯାହା କହୁଥିଲା ପୁରା ଠିକ୍ କହୁଥିଲା। ଏ ସନି ହେଉଛି ଡଲକାଏ ତାଜା ପବନ ପରି, ଆଉ ମନଟା ତାର ବହୁତ ବଡ଼। ତମେ କହିଲ, ଏମିତିଆ ପିଲାକୁ କିଏ ଭଲ ନ ପାଇବ? ଆରେ ପାୟଲ ମୋତେ 10 ଥର ଫୋନ୍ କଲାଣି, ଫୋନ୍ଟା କିଛି ଅସୁବିଧା ହେଇଛି କି?
ମଉସା, ଅସୁବିଧାଟା ଫୋନରେ ନୁହେଁ।
ଆଉ?
ମୋ ଭାଗ୍ୟରେ ହେଇଛି। ସନି, ଏଥର ମଲୁ। ଆରେ ବଞ୍ଚିବାକୁ ଚାହୁଁଛୁ ତ ପାଟି ବନ୍ଦ କରି ରଖ।
ଭାଉଜ, କିଏ ଆସିଥିଲେ କି?
ଏ ଦୁନିଆରେ ତ ଆଇଲା ଗଲାର ଖେଳ ଲାଗି ରହିଛି ନୀତା ଦିଦି। ଏ ଖେଳ ଚାଲିଛି, ସେ ଏମିତି ଚାଲିଥିବ। ଶୁଣିନ, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, जिंदगी एक सफर है सुहाना, यहाँ कल क्या हो किसने जाना।
ନାଇଁ ନାଇଁ, ଭଗବାନ ଶ୍ରୀକୃଷ୍ଣ ଏଇଟା ଗୀତରେ କହିନାହାନ୍ତି। ଏଇଟା ରାଜେଶ ଖାନ୍ନାଙ୍କ ପାଇଁ କିଶୋର କୁମାର ଗାଇଥିଲେ ଗୋଟେ ଗୀତ।
ତମେ ନୀତା ଦିଦି, କେତେ କଥା ଜାଣିଛ ତମେ, ବହୁତ ବୁଦ୍ଧି ତମର ନା? କିନ୍ତୁ ଗର୍ବ ବୋଲି ଏତେ ଟିକେ ବି ନାହିଁ। ପୁରା ଆମ ଘର ପାଇଁ ତମେ ପୁରା ଫିଟ୍।
ଫିଟ୍ ମାନେ?
କିଏ ଆସିଥିଲେ ବୋଲି ପଚାରୁଥିଲ କି? ନା, କିଏ ଆସିନାହାନ୍ତି। ମୁଁ ଏଇଠି ବସିକି ଆସିଲେ ତ ମୁଁ କହିଦେବି, ହେଲା? ଯା, ବାଏ ବାଏ ବାଏ।
ବିଶାଖା, ମୁଁ ବୁଝିପାରୁନି ଏ ଋଷି ମାମାଙ୍କ ବିରୋଧୀ କାହିଁକି? ସେ ନିଜେ ତ ଯାହା ବିରୋଧୀ ହେଇଛି ହେଇଛି, ଏବେ ମିଲି ଭାଉଜଙ୍କୁ ବ୍ରେନ୍ ୱାଶ୍ କରିବା ଆରମ୍ଭ କରିଦେଲାଣି।
ଓ ପ୍ଲିଜ୍ ରୋହନ, ତମେ ମୋତେ ବିରକ୍ତି କରନି। ତମର କିଛି କାମ ନାହିଁ ବୋଧେ? ଯଦି ନାହିଁ ତାହେଲେ ଯାଅ, ମୋ ପାଇଁ କପ୍ ଚା ବନେଇକି ଆଣ।
ଭାଇ, ତମେ ତାକୁ କ'ଣ ବୋଲି ଭାବିଲ କି? ମୋ ସ୍ତ୍ରୀ? ସେ ତମ ଧର୍ମପତ୍ନୀ ବିଶାଖା।
ଜାଣିଛି, ବିଖ୍ୟାତ ରଥ ଫ୍ୟାମିଲିର ଅତି ବିଖ୍ୟାତ ପ୍ରଡକ୍ଟ।
କ'ଣ ଗୋଟେ କହିଲ?
ମୁଁ ନୁହଁ, ସିଏ କହିଲେ।
ପାଗଳ।
ରୋହନ ଭାଇ, ମୁଁ ପୁରା ତମ ଭାବନାରେ ଅଛି, ରିଆଲିଟିଟା ତମ ସାମ୍ନାରେ। ଓଇ ହେଇଟି।
ବିଶାଖା, ମୁଁ ଚା ନେଇକି ଆସୁଛି।
ଏ ଏ ମାନେ ଆ, ଏ ଏ ଏମ୍ ମାନେ ଆମ୍, S T E R stair, ଆମ୍ ଷ୍ଟେର୍। ଆଉ ହବନି ମିଲି। ମିଲି, ତୁ ଚଣ୍ଡାଳ ଯଦି ଆଉ 10-12ଟା କ୍ଲାସ୍ ଟିକେ ଅଧିକା ପଢ଼ିଥାନ୍ତୁ, ତାହେଲେ ତୋତେ ଆଉ ଏତେ ହଇରାଣ ହେବାକୁ ଆଜି ପଡ଼ୁନଥାନ୍ତା।
ସେଇଟା ଆମଷ୍ଟରଡାମ, ମୁଁ ପହରଦିନ ଯାଉଛି।
କି ସାପ, କି ସାପ? କାଇଁ କାଇଁ, କୋଉଠି?
କଣ ହେଲା? କୋଉଠି କାଇଁ ନିଆଁ ତ ଲାଗିନି। ମିଲିମା, ତମେ ଏମିତି ସାଇରନ୍ କାଇଁ ବଜଉଛ? ମୁଁ କାନ୍ଦୁଛି, ତମର ଦେଖାଯାଉନି?
ତମେ କାନ୍ଦୁଛ ତ, ତାହେଲେ ଠିକ ଅଛି।
କାନ୍ଦୁଛି କଣଟା ଠିକ ଅଛି?
ସାନମା, ତମ କାନ୍ଦଟା ନୀତିଦିନିଆ ହେଇଗଲାଣି। ତମେ ଏବେ ହସିଲେ ଆମକୁ ଡର ମାଡୁଛି।
ସୁନ୍ଦରୀ ବୋ, ତୁ କାନ୍ଦି ସାରିଲେ ମତେ ଡାକିବୁ, ଆମେ ଖେଳିବା, ହେଲା? ଡାଲିମା, ତୁ ଚାଲ।
ନୀତା ଆମଷ୍ଟରଡାମ ପଳେଇଲେ ମୋ ମହାଶୟ ବାପା କେମିତି ହେବେ? ବଂଶକୁ ଉତ୍ତରାଧିକାରୀ କୋଉଠୁ ମିଳିବ? ମୋ ଧନଙ୍କର କ'ଣ ହବ? ମିଲି, ଏବେ ତୁ କ'ଣ କରିବୁ? ଏଇ ଦି ଜଣଙ୍କ ଲଭ୍ ଷ୍ଟୋରି ହିଟ୍ କରିବାକୁ ହେଲେ ଏବେ ଗୋଟେ ଭିଲିଆନକୁ ଆଣିବାକୁ ପଡ଼ିବ। ଭିଲିଆନ ମିଳିଗଲେ।
କ'ଣ ହେଇଛି ଭାଉଜ, ମୁହଁ ଶୁଖେଇଛ କାହିଁକି?
ତମେ ବି ତ ସମସ୍ତଙ୍କୁ ଛାଡ଼ିକି ଯାଉଛ, ତମ ମନ ଖରାପ ଲାଗୁନି?
ହବା କଥା ହେଇନି, ମେ ବି ଗଲାବେଳେ ହେଇପାରେ। ହେଲେ ତମେ ତ ଖୁସି ହେବା କଥା, ଏମିତି ଦୁଃଖୀ ଆତ୍ମା ଭଳିଆ କାହିଁ ଠିଆ ହେଇଛ?
ମୋ ଲଗେଜ ପ୍ୟାକ୍ ହେଇସାରିଲାଣି, ସେଇଥିପାଇଁ।
ତମେ କୁଆଡ଼େ ଯିବ?
କୁଆଡ଼େ ଯିବି ଭାବିନି, ଗେଟ୍ ବାହାରକୁ ଗଲେ ଭାବିବି ଆଉ।
ଯଦି ଜାଣିନ ତାହେଲେ ଯିବ କାହିଁକି?
ଯିବାକୁ ତ ପଡ଼ିବ। ଭାବୁନ, ତମେ ଯଦି ଏମିତି ଘର ଛାଡ଼ି ପଳେଇବ, ମହାଶୟ ଏଥିପାଇଁ ମୋତେ ଦାୟୀ କରିବେନି କି? ସିଏ ମୋତେ ଘରୁ ଧକ୍କା ମାରି କାଢ଼ିବା ଆଗରୁ ମୁଁ ନିଜେ ନିଜେ ବାହାରିକି ପଳେଇବାଟା ଭଲ। ଆଉ ଭାବିନି ବି ଯେ ଏ ଘରେ ଆଉ ମହାଶୟଙ୍କ ପାଖରେ ମୋର ଏତିକି ଦିନ ଭୋଗ ଥିଲା। ଆଉ ମଣିଷ ଯାହା ଚାହେଁ ସବୁବେଳେ କ'ଣ ସେଇଟା ହୁଏ?
ଭାଉଜ, ରିଷି ଜମାରୁ ସେମିତିକା ପିଲା ନୁହେଁ। ସେ ତ ଖଣ୍ଡେ ହୀରା, ତା ଭଳି ମଣିଷ ମିଳିବା କୋଟିଏରେ ଗୋଟିଏ।
ମିଲି, ଏମିତି ଚେଷ୍ଟା କରିଚାଲ, ମହାଶୟଙ୍କ ଲଭ୍ ଷ୍ଟୋରି ହିଟ୍ କ'ଣ ସୁପର ହିଟ୍ ହେଇଯିବ।
ତା ଭଳି ଜଣେ ଜୀବନସାଥୀ ମିଳିବା ବଡ଼ ଭାଗ୍ୟର କଥା।
ତାହେଲେ ପ୍ରସ୍ତାବ ପକ୍କା ତ?
କ'ଣ?
ମାନେ ତମେ ଯିବନି ତ?
ଭାଉଜ ପ୍ଲିଜ୍, ବାରମ୍ବାର ସେ ଗୋଟିଏ କଥା ମୋତେ ଜମାରୁ ପଚାରନି। ଏତେ ଥର ମନା କରିବାକୁ ବି ମୋତେ ଖରାପ ଲାଗୁଛି।
ମୋ ସ୍ୱପ୍ନ କ'ଣ ଅଧାରେ ରହିଯିବ?
ତମ ସ୍ୱପ୍ନ ମୁଁ ପୁରା କରିବି।